ଗୋଟିଏ ଗାଁରେ ବଉଳା ତାର କୁନି ବାଛୁରୀ ସହ ହସ ଖୁସିରେ ଦିନ ବିତାଉଥିଲା।
ବଉଳା ନିତିଦିନ ଚରିବାକୁ ଜଙ୍ଗଲ ଭିତରକୁ ଚାଲିଯାଏ ଏବଂ ତାର ପେଟପୂରା ଖାଦ୍ୟ ଖାଇସାରିବା ପରେ ତାର କୁନି ବାଛୁରୀ ପାଇଁ କଅଁଳିଆ ଘାସ କିଛି ନେଇ ଫେରିଆସେ। ତା ବାଛୁରୀକୁ ଖାଇବାକୁ ଦିଏ ଆଉ କ୍ଷୀରପାନ କରାଏ। ପ୍ରତିଦିନ ବଉଳା ନୀତି ଏମିତି ସଞ୍ଜ ହେବା ପୂର୍ବରୁ ଗୃହକୁ ଫେରି ଆସୁଥିଲା। ସବୁଦିନ ଏମିତି ବଉଳା ତାର ବାଛୁରୀର ମମତାରେ ବାନ୍ଧି ହୋଇଯାଇଥିଲା। ସେ ସନ୍ଧ୍ୟା ପୂର୍ବରୁ ତା ବାଛୁରୀ ନିକଟକୁ ଫେରି ଆସୁଥିଲା। ନୀତି ପ୍ରତିଦିନ ଏମିତି ବଉଳା ଚାଲିଥାଏ। ଏ ଆଖପାଖରୁ ତ ସବୁ କଅଁଳିଆ ଘାସ ସରିଗଲାଣି। ଦେଖିବା ଆଗକୁ ଯାଏ, ନିଶ୍ଚୟ କଅଁଳ ଘାସ ନ ଖାଇଲେ ବାଛୁରୀଟି ମୋର ଉପବାସ ରହିବ।
ମା, ମା, ଆଜି ଏତେ ଡେରି କ'ଣ ପାଇଁ ହେଲା? ତୁ ମୋ ପାଖରେ ନଥିଲେ ମତେ ବହୁତ ଡର ଲାଗୁଛି ମା।
ଆରେ ପୁଟୁରି, ଏଇ ପାଖ ଜଙ୍ଗଲକୁ ଚରିବାକୁ ଯାଉଛି। ହଁ ଶୁଣ ଧନ, ମୁଁ ନ ଫେରିବା ଯାଏଁ ତୁ ଏଇଠି ହିଁ ଥିବୁ, ବାହାରକୁ ଜମାରୁ ବାହାରିବୁନି। କ'ଣ ବୁଝିହେଲା ନା ନାହିଁ?
ମା, ମା, ଆଜି ତୁମେ ନଗଲେ ହୁଅନ୍ତାନି? ଆଜି ମତେ ଭଲ ଲାଗୁନି ମା, ତୁମେ ଆଜି ଜଙ୍ଗଲକୁ ବୁଲିବାକୁ ଯାଅନି।
ଆରେ ହେ ପୁଟୁରି, ମୁଁ ଚରି କଅଁଳ ଘାସ ଖାଇଲେ ମୋର ସିନା କ୍ଷୀର ହେଲେ ତୁ ପେଟ ପୂରେଇ ଖାଇବୁ। ଯଦି ମୁଁ ଭଲ ଘାସ ନ ଖାଏ ତାହେଲେ ତୋର ପେଟ ପୂରିବ କେମିତି?
ଆରେ ବାଃ, ଶିକାର ଆଜି ମୋ ପାଖକୁ ଆସିଛି। ଆଜି ମନ ଭରି ଖାଇବି।
ବାଘ ମାମୁଁ, ବାଘ ମାମୁଁ, ମୋର ଛୁଆଟା ଆଜି ଜମାରୁ କ୍ଷୀର ପିଇନି, ତେଣୁ ତମେ ମୋତେ ଛାଡ଼ିଦିଅ। ମୋ ଛୁଆଟା ନହେଲେ ଅନାଥ ହେଇଯିବ।
ତୁ ମୋତେ କ'ଣ ବୋକା ଭାବିଲୁ? ତୋତେ ମୁଁ ଛାଡ଼ିଦେଲେ ତୁ ଆସିବୁ କି ନାହିଁ କି ବିଶ୍ୱାସ? ଆଜି ମୁଁ ତୋତେ ଖାଇବି।
ବାଘ ମାମୁଁ, ମୋ ଜୀବନକୁ ମୋର ଜମାରୁ ଲୋଭ ନାହିଁ, ହେଲେ ମୋର ବାଛୁରୀଟା ଆଜି ଜମାରୁ କିଛି ଖାଇନି। ମୁଁ ନିଶ୍ଚୟ ଫେରି ଆସିବି। ଗାଈର କାକୁତି ମିନତି ଶୁଣି ବାଘର ମନ ତରଳି ଉଠିଲା। ତା ବାଛୁରୀ କଥା ଶୁଣି ବାଘ ଚିନ୍ତାରେ ପଡ଼ିଗଲା। ହଉ ତାହେଲେ ଶୁଣୁ ଗାଈ, ତୋର ବାଛୁରୀ ପାଇଁ ମୁଁ ତୋତେ ଆଜି ଛାଡ଼ି ଦେଉଛି। ତୁ ଯାଇ ତୋ ଛୁଆକୁ କ୍ଷୀର ଦେଇ ଶୀଘ୍ର ଫେରି ଆସିବୁ।
ମୋ ମା ଆସିଗଲେ, ମୋ ମା ଆସିଗଲେ।
ଆରେ ପୁଟୁରି, ଆଉ ମୋ ପାଖରେ ସମୟ ନାହିଁ। ମୁଁ ଯାହା କହୁଛି ମନ ଦେଇ ଶୁଣ। କେବେ ବି କାହାର ଅମଙ୍ଗଳ ଚିନ୍ତା କରିବୁନି ଧନ, ସମସ୍ତଙ୍କୁ ସାହାଯ୍ୟ କରିବୁ। ଖା, ମନ ଭରି କ୍ଷୀର ପେଟେ ପିଇଦେ ଆଉ ରହ। ବାଘ ମାମୁଁ, ମୁଁ ଏଥର ଆସିଗଲି। ତମେ ମୋତେ ଖାଇ ତମ ପେଟକୁ ଶାନ୍ତି ଦିଅ।